ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରିକ୍ଟର ସ୍କେଲରେ ତୀବ୍ରତା 6.4। ତୁର୍କୀରୁ ଆସିଲା ବଡ଼ ଖବର, ପୁଣି ମାଡ଼ି ଆସିଲା ଭୟଙ୍କର ଭୂକମ୍ପ। କାହିଁକି ପ୍ରକୃତି ବାରମ୍ବାର ଦାଉ ସାଜୁଛି? ତୁର୍କୀ ସିରିଆରେ ଘଟିଥିବା ଭୟଙ୍କର ଭୂକମ୍ପକୁ ନେଇ ସାରା ବିଶ୍ୱବାସୀ ଏବେ ଆଶଙ୍କା ମଧ୍ୟ ରହିଛନ୍ତି। ଏହା ମଧ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 46,000 ପାର କରିସାରିଲାଣି। ପରିସ୍ଥିତିକୁ ଦୃଷ୍ଟି ରଖି ଭାରତ ସରକାର ତୁର୍କୀକୁ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ଏହି ଭୂକମ୍ପରେ କିଛି ଭାରତୀୟ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ଏହା ମଧ୍ୟରେ ଆଜି ତୁର୍କୀରୁ ଆସିଛି ଏକ ବଡ଼ ଖବର। ପୁଣି ତୁର୍କୀରେ ଦେଖିବାକୁ ମିଳିଛି ଭୂକମ୍ପ ଝଟକା। ତୁର୍କୀରେ ରିକ୍ଟର ସ୍କେଲରେ 6.4 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ ହୋଇଛି। ଏହାକୁ ନେଇ ପୁଣି ତୁର୍କୀ ଜନତାଙ୍କ ଆଶଙ୍କା ବଢ଼ିଯାଇଛି। ଲୋକମାନେ ଭୟରେ କେବଳ ଈଶ୍ୱରଙ୍କ ଭରସାରେ ରହିଛନ୍ତି। ତେବେ ଆଜିର ଭୂକମ୍ପରେ କ'ଣ ସବୁ କ୍ଷୟକ୍ଷତି ଘଟିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତ 13 ତାରିଖରେ ମଧ୍ୟ ତୁର୍କୀରେ ଭୂକମ୍ପ ଝଟକା ଦେଖିବାକୁ ମିଳିଥିଲା। ଉକ୍ତ ଭୂକମ୍ପ ଝଟକାର ପ୍ରଭାବ ଭାରତରେ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା। ଉକ୍ତ ଭୂକମ୍ପ ପ୍ରଭାବରେ ଇଣ୍ଡିଆନ୍ ଆର୍ମି ହସ୍ପିଟାଲରେ ଫାଟ ସୃଷ୍ଟି ହୋଇଥିଲା। ଏଥିସହିତ ଅନ୍ୟ ସ୍ଥାନରେ ମଧ୍ୟ କ୍ଷୟକ୍ଷତି ଘଟିଥିଲା। ଏହା ପୂର୍ବରୁ ଗତ 11 ତାରିଖରେ ତୁର୍କୀରେ ଜଣେ ଭାରତୀୟ ଯୁବକ ଭୂକମ୍ପ କାରଣରୁ ମୃତ୍ୟୁବରଣ କରିଥିଲେ। ଉତ୍ତରାଖଣ୍ଡର ପୌଡ଼ି ଜିଲ୍ଲାର ବାସିନ୍ଦା ବେଙ୍ଗାଲୁରୁସ୍ଥିତ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ବିଜୟ ନାମକ ଉକ୍ତ ଯୁବକ କମ୍ପାନୀ କାର୍ଯ୍ୟରେ ତୁର୍କୀ ଯାଇଥିବା ବେଳେ ତାହା ତାଙ୍କର ଶେଷ ଯାତ୍ରା ଥିଲା। ଦେଖା ପରବର୍ତ୍ତୀ ଖବର, ଚୀନରେ ଗାୟବ ହେଉଛନ୍ତି ଲୋକେ। ଚୀନରେ କରୋନା କୋପ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଏହାରି ଭିତରେ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଯେଉଁ ଜନତା ଦେଶରେ କରୋନା ସଂକ୍ରମଣକୁ ନେଇ ହୋଇଥିବା କଟକଣା ବିରୋଧରେ ସ୍ୱର ଉଠାଉଥିଲେ, ସେମାନଙ୍କୁ ସି ଜିନପିଙ୍ଗ ସରକାର ଗାୟବ କରିନେଉଥିବା ଜଣାପଡ଼ିଛି। ବିବିସି ରିପୋର୍ଟ ଅନୁସାରେ ସରକାର ଏପର୍ଯ୍ୟନ୍ତ 100 ପ୍ରତିବାଦକାରୀଙ୍କୁ ଗୋପନୀୟତା ଭାବେ ଉଠାଇ ନେଇ ହେଫାଜତରେ ରଖିଛି। ଏଥିରେ ଅଧିକାଂଶ ମହିଳା ଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ମାନବ ଅଧିକାର ସଂଗଠନ ସମସ୍ତଙ୍କୁ ଛାଡ଼ିବାକୁ ଦାବି କରିଛି। ବେଆଇନ ଭାବେ ହେଫାଜତରେ ଥିବା ଲୋକଙ୍କ ତାଲିକା ଜାରି କରିଛି ଏହି ସଂଗଠନ। ପରବର୍ତ୍ତୀ ଖବର, 150 କୋଟିର ଘର କିଣିଲେ ଧନୁଷ। ମାତା ପିତାଙ୍କୁ ବିଳାସପୂର୍ଣ୍ଣ ଘର ଉପହାର ଦେଲେ ଧନୁଷ। ଭାଇରାଲ ହେଲା ଫଟୋ। ମାତା ପିତାଙ୍କୁ ବିଳାସପୂର୍ଣ୍ଣ ଘର ଉପହାର ଦେଲେ ସାଉଥ ସୁପରଷ୍ଟାର ଧନୁଷ। ସବୁବେଳେ ନିଜର ଫିଲ୍ମକୁ ନେଇ ଚର୍ଚ୍ଚା ରହୁଥିବା ଧନୁଷ ଏବେ ନିଜର ଉପହାରକୁ ନେଇ ଚର୍ଚ୍ଚା ଆସିଛନ୍ତି। ଫେବୃଆରୀ 17ରେ ତାଙ୍କର ଫିଲ୍ମ ବାଥି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ଏବେ ସେ ନୂଆ ଘର କିଣିଛନ୍ତି। ଧନୁଷ ଚେନ୍ନାଇର ପୋସ୍ ଗାର୍ଡେନରେ ନିର୍ମିତ ଏହି ଘରକୁ ତାଙ୍କର ପିତାମାତାଙ୍କୁ ଉପହାର ଦେଇଥିବା କୁହାଯାଉଛି। ନିର୍ଦ୍ଦେଶକ ସୁବ୍ରମଣ୍ୟମ ଶିବା ଧନୁଷଙ୍କ ନୂଆ ଘର ବିଷୟରେ ସବିଶେଷ ତଥ୍ୟ ଦେଇ ଘରର କିଛି ଫଟୋ ସେୟାର କରିଛନ୍ତି। ଫଟୋ ସେୟାର କରି ସୁବ୍ରମଣ୍ୟମ ଶିବା କହିଛନ୍ତି ଯେ, ମୋର ସାନ ଭାଇ ଧନୁଷର ନୂଆ ଘର ମୋତେ ମନ୍ଦିର ଭଳି ଅନୁଭବ ହେଉଛି। ସେ ନିଜର ଜୀବନ କାଳରେ ପିତାମାତାଙ୍କୁ ଏକ ସ୍ୱର୍ଗ ଭଳି ଘର ଯୋଗାଇ ଦେଇଛନ୍ତି। ତୁମକୁ ଆହୁରି ଅନେକ ସଫଳତା ମିଳୁ, ମୁଁ ଏହି କାମନା କରୁଛି। ତୁମେ ଦୀର୍ଘ ଦିନ ବଞ୍ଚ ଏବଂ ନିଜର ପିତାମାତାଙ୍କୁ ସମ୍ମାନ ଦେବାରେ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ହୋଇ ରୁହ। ଦେଖିବା ପରବର୍ତ୍ତୀ ଖବର, ଭକ୍ତଙ୍କ ଭକ୍ତି ଆଉ ଆବେଗରେ ବନ୍ଧା ପଡ଼ିଛନ୍ତି ବାବା ବୃଦ୍ଧଲିଙ୍ଗ। ବଜ୍ରଗିରି ପାହାଡ଼ ପାଦଦେଶରେ ବାବା ବୃଦ୍ଧଲିଙ୍ଗ। ଡାକିଲେ ଓ କରନ୍ତି ଏ ଠାକୁର। ତାଙ୍କ ମହିମା ଗାନ କରୁଛି ଅଦୂରରେ ବହିଯାଉଥିବା କେଳୁଆ ନଈ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତରେ ଅବସ୍ଥିତ ଥିଲେ ବି ଏ ଠାକୁରଙ୍କ ମହିମା ସାରା ଜିଲ୍ଲାକୁ ବ୍ୟାପିଛି। ଜାଗର ଦିନ ଠାକୁରଙ୍କ ଦର୍ଶନ ପାଇଁ କାହିଁ କେତେଆଡ଼ୁ ଭକ୍ତଙ୍କ ସୁଅ ବି ଛୁଟୁଛି। ଗଦା ହେଉଛି ଫୁଲ ଆଉ ବେଲପତ୍ର। ଭକ୍ତଙ୍କ ଭକ୍ତି ଆଉ ଆବେଗରେ ବନ୍ଧା ପଡ଼ିଛନ୍ତି ବାବା ବୃଦ୍ଧଲିଙ୍ଗ। ଦୀପଟିଏ ଜାଳି ମାଟି ପରିବାରର ମଙ୍ଗଳ ମନାସୁଛି ଏଇଠି। ଉପସ୍ଥିତ ଜୀବନ ଆଉ ଜୀବନ ସାଥୀର କାମନାରେ ଭକ୍ତିରେ ବୁଡ଼ିଛନ୍ତି ମହିଳା ଆଉ ଯୁବତୀ। ବ୍ୟତୀତ ବଡ଼ଓଷା, କାର୍ତ୍ତିକ ବ୍ରତ, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଜାଗର ଆଦି ଧୁମଧାମରେ ଏଠାରେ ପାଳନ କରାଯାଏ। ପ୍ରତିଦିନ ସକାଳ 4ଟାରେ ମଙ୍ଗଳ ଆଳତୀ, ତାପରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ ନୀତି, ସନ୍ଧ୍ୟା ସମୟରେ ଦହି ପଖାଳ ଭୋଗ ଓ ରାତିରେ ଆଳତୀ କରାଯାଇ ପହଡ଼ ପଡ଼ିଥାଏ। ତେବେ ବାବା ବୃଦ୍ଧଲିଙ୍ଗଙ୍କ ମହିମା ଅପାର। ଯେଉଁ ଭକ୍ତ ବାବାଙ୍କ ନିକଟରେ ମନସ୍କାମନା କରିଥାନ୍ତି, ତାହା ନିଶ୍ଚିନ୍ତ ପାଇଥାନ୍ତି। ତେବେ ସେଥିପାଇଁ ବାବାଙ୍କ ଉପରେ ରହିଛି ଅଗାଢ଼ ବିଶ୍ୱାସ। ସେଥିପାଇଁ ବାବାଙ୍କ ନିକଟକୁ ଛୁଟି ଆସନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରର ଭକ୍ତ। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ନୂଆ ନିୟମ। ଅଙ୍ଗନବାଡ଼ି କର୍ମୀ ହେବା ପାଇଁ ଆବଶ୍ୟକ ଯୁକ୍ତ 2 ପାସ୍। ବଦଳିଲା ନିଯୁକ୍ତି ମାନଦଣ୍ଡ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ଶ୍ରେଣୀ।
ବଦଳିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଯୁକ୍ତି ପାଇଁ ମାନଦଣ୍ଡ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ତେବେ 18ରୁ 35 ବର୍ଷ ବୟସ୍କା ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପୂର୍ବରୁ ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ଥିଲା। ଏଥିସହ 21ରୁ 45 ବର୍ଷ ବୟସ୍କା ମହିଳା ଅଙ୍ଗନବାଡ଼ି କର୍ମୀ ପାଇଁ ଆବେଦନ କରିପାରୁଥିଲେ। ହେଲେ ଏବେ ବଦଳିଗଲା ନିୟମ। ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ବଦଳିଲା ନିୟମ। ଏଣିକି ଯୁକ୍ତ 2 ବାଧ୍ୟତାମୂଳକ, ବୟସ 18ରୁ 35। ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଚିଠିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ସେମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମାରେ ପରିବର୍ତ୍ତନ କରାଯାଇଛି। ନୂଆ ନିଯୁକ୍ତି କ୍ଷେତ୍ରରେ ଏହି ନୂଆ ଗାଇଡଲାଇନକୁ ଲାଗୁ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ୱିଟର ପରେ ଏବେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ଜାଣନ୍ତୁ କିଭଳି ଓ ମାସିକ କେତେ। ଟ୍ୱିଟର ପରେ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ମଧ୍ୟ ବ୍ଲୁ ଟିକ୍ ଭେରିଫିକେସନ ପାଇଁ ଟଙ୍କା ଦେବାକୁ ପଡ଼ିବ। ମେଟା ନ୍ୟୁ ୟୁଜର ପ୍ରୋଫାଇଲରେ ବ୍ଲୁ ବ୍ୟାଜ୍ ଅଫର କରିବା ପାଇଁ ପ୍ରିମିୟମ ଭେରିଫିକେସନ ସର୍ଭିସ ଲଞ୍ଚ କରିବାର ଘୋଷଣା କରିଛି, ଯାହାଫଳରେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଏବେ ବ୍ଲୁ ଟିକ୍ ମିଳିବା ସହଜ ହୋଇଯିବ। ମେଟାର ଫାଉଣ୍ଡର ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି ଯେ ଫେସବୁକ୍ ଦ୍ୱାରା ଚଳିତ ସପ୍ତାହରେ ମେଟା ଭେରିଫାଏଡ୍ ଲଞ୍ଚ କରିଦିଆଯିବ। ଟଙ୍କା ଦେଇ ବ୍ଲୁ ଟିକ୍ ମିଳିପାରିବ, ଆକାଉଣ୍ଟ ମଧ୍ୟ ଭେରିଫାଏଡ୍ ହେବ। ଏହା ପୂର୍ବରୁ ଏଲନ୍ ମସ୍କଙ୍କ ଦ୍ୱାରା ଟ୍ୱିଟରକୁ ନେଇ ମଧ୍ୟ ଏଭଳି ଘୋଷଣା କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଶ୍ୱାସ ରୋଗୀଙ୍କ ପାଇଁ ବଡ଼ ଖବର। ଶ୍ୱାସ ରୋଗ ଅଛି କି? ଶ୍ୱାସ ରୋଗ ଥିଲେ ନିହାତି ଭାବେ ଖାଆନ୍ତୁ ଏହି ଫଳ। ଆପଣଙ୍କ ପାଇଁ ଏହା ଅବୈଧ ଔଷଧ ଭଳି କାମ କରିବ। ଆତ ବା ସୀତାଫଳ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦିଷ୍ଟ ମଧ୍ୟ। ଆତରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଫାଇବର ସହିତ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି। ଏହା ଖାଇବା ଦ୍ୱାରା ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏପରିକି ଆୟୁର୍ବେଦରେ ଆତ ପତ୍ରକୁ ମଧ୍ୟ ଔଷଧ ଭାବେ ବ୍ୟବହାର କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଆତ ଖାଇବା କେଉଁ ରୋଗୀଙ୍କ ପାଇଁ ଭଲ ଏବଂ କେଉଁ ସବୁ ରୋଗ ପାଇଁ ଏହା ଫାଇଦା ଯୋଗାଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆତ ଖାଇବା ଦ୍ୱାରା ଏଥିରେ ରହିଥିବା ଭିଟାମିନ୍ ବି6 ଶ୍ୱାସ ରୋଗକୁ ଭଲ କରିଥାଏ। ଆତରେ ପୋଟାସିୟମ, ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିବାରୁ ଏହା ଆମ ଶରୀରକୁ ବିଭିନ୍ନ ସମସ୍ୟାରୁ ରକ୍ଷା କରେ। ସେହିଭଳି ହୃଦରୋଗୀଙ୍କ ପାଇଁ ଅତି ଚମତ୍କାର ଔଷଧ ସଦୃଶ ହୋଇଥାଏ ଏହି ଆତ। ଡାକ୍ତରମାନେ ସେଥିପାଇଁ ହୃଦରୋଗୀଙ୍କୁ ଆତ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଛାତ୍ରଛାତ୍ରୀ କୌଣସି ବିଷୟରେ ଖରାପ କଲେ ଶିକ୍ଷକ ସହ ବିଓ ଓ ଡିଓ ବି ଉତ୍ତରଦାୟୀ ରହିବେ। ସ୍କୁଲରେ ଯେଉଁ ବିଷୟରେ ଛାତ୍ରଛାତ୍ରୀ ଖରାପ କରୁଥିବେ, ସେହି ବିଷୟ ପଢ଼ାଉଥିବା ଶିକ୍ଷକ, ବିଓ ଏବଂ ଡିଓ ଉତ୍ତରଦାୟୀ ରହିବେ। ଡିଓ ଓ ବିଓଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏପରି ଭାବେ ଦାୟିତ୍ୱ ଫିକ୍ସ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଓ ମାସରେ 12 ଦିନ ସ୍କୁଲଗୁଡ଼ିକ ପରିଦର୍ଶନ କରିବେ। ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅବହେଳା ହେଲେ କାର୍ଯ୍ୟାନୁଷ୍ଠାନ ନେବାର ବି ବ୍ୟବସ୍ଥା ରହିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଆଶ୍ୱସ୍ତି ଏସ୍ କହିଛନ୍ତି ଯେ ବିଓମାନେ ଗୋଟେ ବଡ଼ ଲିଙ୍କ୍। ସେମାନେ ବ୍ଲକ ଦାୟିତ୍ୱରେ ଅଛନ୍ତି। ସେମାନେ ସ୍କୁଲ ପରିଦର୍ଶନ କଲେ ଜାଣିପାରିବେ ଯେ ବୟସ ଅନୁସାରେ କେଉଁ ଛାତ୍ରଛାତ୍ରୀଙ୍କ କ'ଣ ଫଳାଫଳ ରହିଛି। ଏହି ତଥ୍ୟ ବିଓଙ୍କ ପାଖରେ ରହିଲେ ମନିଟରିଂ ବି ଭଲ ଭାବେ ହୋଇପାରିବ। ସେସବୁର ଟ୍ରେନିଂ ଓ ସମୀକ୍ଷା ହେଉଛି। ଫିଲ୍ଡ କାମ ଉପରେ ସେମାନଙ୍କର ଜ୍ଞାନ ରହିବା ଦରକାର ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆକ୍ରାନ୍ତ କରୁଛି ଅଜ୍ଞାତ ମସ୍ତିଷ୍କ ରୋଗ। ସୋରରେ ବ୍ୟାପୁଛି ଅଜ୍ଞାତ ମସ୍ତିଷ୍କ ରୋଗ। ନେଲାଣି ଏକ ଜୀବନ, ବାହାରିଲେଣି ଅନେକ ପଜିଟିଭ। ବାଲେଶ୍ୱର ସୋରଠାରେ ଏକ ଅଜ୍ଞାତ ମସ୍ତିଷ୍କ ରୋଗ ଦେଖାଯାଇଛି, ଯେଉଁଥିରେ ସୋରର ପୁରୁବାଇ କନ୍ୟାଶ୍ରମର କିଛି ବାଳିକା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ବିଷୟରେ ଏଡିଏମ୍ଙ୍କ ସୂଚନା ଦେଇଛନ୍ତି। ତେବେ ଏଥିପାଇଁ 25 ଜଣ ଛାତ୍ରୀଙ୍କ ନମୁନା ପରୀକ୍ଷଣ କରାଗଲାଣି। ତେବେ ସେଥିମଧ୍ୟରୁ 5 ଜଣଙ୍କ ପଜିଟିଭ୍ ଆସିଛି। ସମସ୍ତଙ୍କ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଏହାଛଡ଼ା ଅନ୍ୟ ପିଲାମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇ ନାହିଁ। ତାଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷଣରେ ରଖାଯାଇଥିବା ସୂଚନା ଦିଆଯାଇଛି। ତେବେ ଏହା ହେଉଛି ଏକ ମସ୍ତିଷ୍କ ଜନିତ ରୋଗ, ଯାହା ମଶା ଆଉ ଘୁଷୁରୀଠାରୁ ବ୍ୟାପିଥାଏ। ଏହାଦ୍ୱାରା ଜ୍ୱର ହୋଇଥାଏ। ସ୍ଥାନୀୟ ଅଞ୍ଚଳରେ ଦୃଷ୍ଟି ଦେବାକୁ ଭେଟେରାନ ବିଭାଗକୁ କୁହାଯାଇଛି। ଏହି ଘଟଣାରେ ନୀଳଗିରିର ଜଣେ କନ୍ୟା 17 ତାରିଖରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ଆଜି ଜନସ୍ୱାସ୍ଥ୍ୟ ବିଭାଗ ସ୍ଥାନକୁ ଯାଇ ସ୍ଥିତି ପରୀକ୍ଷଣ କରିବେ। ଏହା ସହିତ ଏହି ରୋଗ ମୁଖ୍ୟତଃ ଘୁଷୁରୀ ଦ୍ୱାରା ବ୍ୟାପୁଥିବାରୁ ସେହି ସ୍ଥାନ ପାଖାପାଖି ଏହି ପଶୁ ଅଛନ୍ତି କି ନାହିଁ ତାହା ନିଶ୍ଚିତ କରାଯିବ। ଯଦି ମିଳିଲା, ତେବେ ଏହାକୁ କିପରି ରୋକାଯିବ ତାହା ଉପରେ କାର୍ଯ୍ୟ କରାଯିବ। ଖବର, ରାଜଧାନୀରେ ଆଉ ଗଡ଼ିବ ନାହିଁ ବାଇକ୍ ଟ୍ୟାକ୍ସି। ଦିଲ୍ଲୀରେ ବାଇକ୍ର ବ୍ୟବସାୟିକ ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ।
ଦିଲ୍ଲୀରେ ଘରୋଇ ବାଇକ୍କୁ ବ୍ୟବସାୟିକ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ରବିବାର ଦିନ ଏକ ସାଧାରଣ ବିଜ୍ଞପ୍ତି ଜାରି କରିଛି। ଏହି ନିଷେଧାଦେଶରେ କୁହାଯାଇଛି ଯେ ନିଷେଧାଦେଶ ପରେ ମଧ୍ୟ ଯେଉଁମାନେ ଏହାକୁ ପାଳନ ନ କରିବେ, ସେହି ଡ୍ରାଇଭରଙ୍କ ଚାଲାଣ କଟାଯିବ ବ୍ୟତୀତ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରିବ। ଏହି ସେବା ସହିତ ଜଡ଼ିତ ସମସ୍ତ ଏଗ୍ରିଗେଟରମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯଦି ସେମାନେ ନିଜର ପ୍ଲାଟଫର୍ମରେ ମୋବାଇଲ ଆପ୍, ଯାହାକି ୱେବସାଇଟ୍ ବୁକିଂ ଜାରି ରଖନ୍ତି, ତେବେ ମୋଟରଯାନ ଅଧିନିୟମ ଅନୁଯାୟୀ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ 1 ଲକ୍ଷ ଟଙ୍କା ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଖୁବ୍ ଶୀଘ୍ର ଏଭଳି ଏଗ୍ରିଗେଟର୍ସଙ୍କୁ ଶୋ କଜ୍ ନୋଟିସ୍ ପଠାଇବାକୁ ବିଭାଗ ମଧ୍ୟ ପ୍ରସ୍ତୁତ ହେଉଛି। ପରିବହନ ବିଭାଗ ବେସରକାରୀ ବାଇକ୍ ଟ୍ୟାକ୍ସିଗୁଡ଼ିକୁ ମୋଟରଯାନ ଅଧିନିୟମ 1988ର ଉଲ୍ଲଂଘନ ବୋଲି କହିଛି। ଦେଖିବା ପରବର୍ତ୍ତୀ ଖବର। ଯନ୍ତ୍ର କହିପାରିବ କ୍ୟାନ୍ସର ଲକ୍ଷଣ। ଏମ୍ସର ବୈଜ୍ଞାନିକମାନେ ବିକଶିତ କଲେ ଇ ନୋଜ୍ ଡିଭାଇସ୍। ଯନ୍ତ୍ରକୁ ଫୁଙ୍କିଲେ ଜଣାପଡ଼ିବ ଫୁସ୍ଫୁସ୍ କ୍ୟାନ୍ସର ହୋଇଛି କି ନାହିଁ। ତେବେ ବର୍ତ୍ତମାନ ସମୟରେ ଫୁସ୍ଫୁସ୍ କ୍ୟାନ୍ସର ଏକ ଭୟଙ୍କର ବିମାରୀ। ପ୍ରତିବର୍ଷ ଏହି ଭୟଙ୍କର ରୋଗରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଅକାଳରେ ଝଡ଼ିଯାଉଛି। ତେବେ ଫୁସ୍ଫୁସ୍ କ୍ୟାନ୍ସରକୁ ଚିହ୍ନଟ କରିବା ଏବେ ହୋଇଯାଇଛି ସହଜ। ଗୋଟିଏ ଯନ୍ତ୍ରକୁ କେବଳ ଫୁଙ୍କିବା ପରେ ଆପଣଙ୍କର ଏହି ରୋଗ ହୋଇଛି କି ନାହିଁ ତାହା ଜଣାପଡ଼ିଯିବ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ବି ତାହା ସତ। ସୂଚନା ମୁତାବକ, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଏମ୍ସର ଗବେଷକମାନେ ଏ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଗବେଷକମାନେ ଏକ ବୈଦ୍ୟୁତିକ ଉପକରଣ ଇ ନୋଜ୍ ବିକଶିତ କରିଛନ୍ତି। ଏହି ଯନ୍ତ୍ରକୁ ଫୁଙ୍କିବା ପରେ ଲଙ୍ଗ କ୍ୟାନ୍ସରର ବିଷୟରେ ମଧ୍ୟ ସବୁ ଜଣାପଡ଼ିଯିବ। ଏହି ଡିଭାଇସକୁ ଉପଯୋଗ କରି ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ଦ୍ୱାରା ଲଙ୍ଗ କ୍ୟାନ୍ସରର ଲକ୍ଷଣକୁ ଚିହ୍ନଟ କରିବାକୁ ପ୍ରୟାସ କରାଯିବ। ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ହେଉଛି ରାସାୟନିକ ତତ୍ତ୍ୱର ମିଶ୍ରଣରେ ସୃଷ୍ଟି ହେଉଥିବା ଏକ କାର୍ବନିକ ପଦାର୍ଥ। ଅଦେଖା ପରବର୍ତ୍ତୀ ଖବର। ମଦ କିଣିପାରିବେ, କିନ୍ତୁ ପିଇବା ମନା। ମଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଦୋକାନରେ କେହି ମଦ ପିଇପାରିବେନି, ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସମୟରେ ମଦ୍ୟପାନ ଯୁବପିଢ଼ିଙ୍କ ଏକ ଖରାପ ଅଭ୍ୟାସରେ ପରିଣତ ହୋଇଛି। ମଦ ନିଶାରେ ପାଗଳ ହୋଇ ଅନେକ ବୟସ୍କ ବ୍ୟକ୍ତି ନିଜର ଜୀବନକୁ ନଷ୍ଟ କରିଦେଉଥିବା ଦେଖାଯାଉଛି। ଏପରିକି ଅନେକ ଲୋକ ଅକାଳରେ ମୃତ୍ୟୁବରଣ କରିବା ସହ ବହୁ ପରିବାର ମଧ୍ୟ ଭାଙ୍ଗିଯାଉଛି। ମଦର ଖରାପ ଉପଯୋଗ ଆମ ପରିବାର, ଆଗାମୀ ପିଢ଼ି ଓ ସମାଜ ପାଇଁ ସତେ ଯେମିତି ଏକ ଅଭିଶାପରେ ପରିଣତ ହୋଇଛି। ତେବେ ଏହା ମଧ୍ୟରେ ମଦକୁ ନେଇ ମଧ୍ୟପ୍ରଦେଶ କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଖରାପ ଅଭ୍ୟାସକୁ ଦୂରେଇବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ନୂଆ ନିୟମ ଅନୁଯାୟୀ ଲୋକମାନେ ଦୋକାନରୁ ମଦ କିଣିପାରିବେ, ମାତ୍ର ସେଠାରେ ବସି ପିଇପାରିବେ ନାହିଁ। ଏଥିସହିତ ଗାର୍ଲସ ହଷ୍ଟେଲ ଓ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନରୁ 100 ମିଟର ଦୂରରେ ମଦ ଦୋକାନ ଖୋଲିପାରିବେ ନାହିଁ ବୋଲି କୁହାଯାଇଛି। ତେବେ ଜାରି ହୋଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିବାର ନିୟମକୁ ଆହୁରି କଠୋର କରାଯିବ। ରାଜ୍ୟରେ ମଦକୁ ନେଇ ପୂର୍ବାପେକ୍ଷା ଏଣିକି ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ଉମା ଭାରତୀ ମଦ ଉପରେ କଟକଣା ଲାଗୁ କରିବା ନେଇ ପୂର୍ବରୁ ଦାବି ଉଠାଇ ଆସୁଥିଲେ। ଏବେ ଶିବରାଜ ସରକାରଙ୍କ ତରଫରୁ ମଦକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। 500 ଟଙ୍କାର ନୂଆ ନିୟମ। 500 ଟଙ୍କାକୁ ନେଇ ଆରବିଆଇର ନୂଆ ନିୟମ, ସରକାର ଜାରି କଲେ ଗାଇଡଲାଇନ୍। 500 ଟଙ୍କା ନୋଟକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଦ୍ୱାରା ଏକ ନୂଆ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟଟିଏ ରହିଛି କିମ୍ବା ଆପଣ ନିଜର ଘରେ 500 ଟଙ୍କିଆ ନୋଟ୍ ରଖିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୋଗୀ ଖବର। ସମଗ୍ର ଦେଶରେ ବିମୁଦ୍ରୀକରଣ ପରେ 500 ଏବଂ 2000 ଟଙ୍କିଆ ନୋଟ୍ ବିଷୟରେ ଅନେକ ପ୍ରକାର ଖବର ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା କେଉଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଏବଂ 2000 ଟଙ୍କାର ନୋଟ୍ ଜାତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଛି। ଅନେକ ଥର ଏହା ଘଟେ ଯେ ଯେତେବେଳେ ଆମେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉ, ଅନେକ ଥର ଆମେ ଅଲଗା ନୋଟ୍ ପାଇଥାଉ। ଏପରି ପରିସ୍ଥିତିରେ ଲୋକମାନେ ବିରକ୍ତ ହୁଅନ୍ତି ଏବଂ ସେହି ନୋଟ୍ଗୁଡ଼ିକ କୌଣସି ସ୍ଥାନରେ ଚଳେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ସହଜରେ ଏହିପରି ନୋଟ୍ ବଦଳାଇ ପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଆପଣ ନିଜର ନିକଟତମ ଶାଖାକୁ ଯାଇ ଏଭଳି ନୋଟ୍ ବିନିମୟ କରିପାରିବେ। ଏହା ସହିତ ଆରବିଆଇ 500 ଟଙ୍କିଆ ନୋଟ୍ ଚିହ୍ନଟ କରିବା ପାଇଁ ଏକ ନୂଆ ଗାଇଡଲାଇନ୍ ଜାରି କରିଛି। ଗତ କିଛି ଦିନ ମଧ୍ୟରେ ନୋଟ୍ଗୁଡ଼ିକ ବିଷୟରେ ଅନେକ ଭାଇରାଲ ଖବର ଆସି ପହଞ୍ଚୁଛି, ଯାହାକୁ ଦୃଷ୍ଟି ରଖି ଆରବିଆଇ ଏହାର ପରିଚୟର ପଦ୍ଧତି କହିଛି। ଯଦି ଆପଣଙ୍କର ନୋଟ୍ ଧାରରୁ ବା ମଧ୍ୟଭାଗରୁ ଚିରି ଦେଇଥାଏ, ତେବେ ଏହା ଅନୁପଯୁକ୍ତ। ଯଦି ନୋଟ୍ ବହୁତ ମଇଳା କିମ୍ବା ଏଥିରେ ମାଟି ଅଛି, ତେବେ ଏହା ଅଯୋଗ୍ୟ ବୋଲି ଧରାଯିବ। ଯଦି ଅନେକ ଥର ଅତ୍ୟଧିକ ବ୍ୟବହାର ହେତୁ ନୋଟ୍ ନଷ୍ଟ ହୁଏ, ତେବେ ସେଗୁଡ଼ିକ ଅଯୋଗ୍ୟ ବୋଲି ଧରାଯାଏ। ଏହା ବ୍ୟତୀତ ନୋଟ୍ରେ ରହିଥିବା ଗ୍ରାଫିକ୍ ପରିବର୍ତ୍ତନ ମଧ୍ୟ ଅନୁପଯୁକ୍ତ ବୋଲି ଧରାଯିବ। ଯଦିଓ ନୋଟ୍ର ରଙ୍ଗ ମଳିନ ହୁଏ, ତେବେ ଏହା ଅନୁପଯୁକ୍ତ ବୋଲି ଧରାଯିବ। ତେବେ ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ଯଦି ଆପଣଙ୍କର ମଧ୍ୟ 500 ଟଙ୍କିଆ ପୁରୁଣା କିମ୍ବା ବିକୃତ ନୋଟ୍ ଅଛି, ତେବେ ବର୍ତ୍ତମାନ ଆପଣଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି ଶାଖା ପରିଦର୍ଶନ କରି ଏହାକୁ ପରିବର୍ତ୍ତନ କରିପାରିବେ। ଯଦି କୌଣସି ବ୍ୟାଙ୍କ ଏହାକୁ ପରିବର୍ତ୍ତନ କରିବାକୁ ମନା କରନ୍ତି, ତେବେ ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, କାଶ୍ମୀରରୁ ପ୍ରତ୍ୟାହାର କରାଯିବ ସେନା। ଜାମ୍ମୁ କାଶ୍ମୀରରୁ ପ୍ରତ୍ୟାହାର ହୋଇପାରେ ସେନା। ମନ୍ତ୍ରାଳୟ ସ୍ତରରେ ଚାଲିଛି ଆଲୋଚନା। ଜାଣନ୍ତୁ କ'ଣ ରହିଛି ଭାରତ ସରକାରଙ୍କ ପ୍ଲାନ୍। ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଯିବାର ପ୍ରାୟ 3.5 ବର୍ଷ ପରେ କେନ୍ଦ୍ର ସରକାର ବର୍ତ୍ତମାନ ଘାଟିରୁ ସେନା ପ୍ରତ୍ୟାହାର କରିବାକୁ ଚିନ୍ତା କରୁଛନ୍ତି। ସ୍ୱତନ୍ତ୍ର ସ୍ଥିତି ହଟାଯିବା ପରେ ଜାମ୍ମୁ କାଶ୍ମୀରରେ ବହୁ ପରିମାଣରେ ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା। ବର୍ତ୍ତମାନ ଖବର ଆସୁଛି ଯେ ଉପତ୍ୟକାର ଭିତର ଭାଗରୁ ଭାରତୀୟ ସେନାକୁ ଧୀରେ ଧୀରେ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, ତେବେ ଭାରତୀୟ ସେନାର ଉପସ୍ଥିତି କେବଳ ନିୟନ୍ତ୍ରଣ ରେଖା ମଧ୍ୟରେ ସୀମିତ ରହିବ। ଦେଖିବା ପରବର୍ତ୍ତୀ ଖବର, ଭିଡ଼ିଓ ଲାଇକ୍ କଲେ ଗଲା 10 ଲକ୍ଷ। ୟୁଟ୍ୟୁବରେ ମାତିଛନ୍ତି ସାଇବର ଠକ। ଭିଡ଼ିଓ ଲାଇକ୍ କରି ହରାଇଲେ 10 ଲକ୍ଷ। ଆପଣ ବି କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ। ଅନଲାଇନ୍ ଠକେଇରେ ଅନେକ ମାମଲା ସାମ୍ନାକୁ ଆସିଛି। ସାଇବର ଅପରାଧୀମାନେ ପ୍ରତିଦିନ କିଛି ନା କିଛି ନୂଆ ଉପାୟ ଆପଣାଉଛନ୍ତି, ଯାହାଫଳରେ ଲୋକଙ୍କୁ ସହଜରେ ଟାର୍ଗେଟ କରାଯାଇପାରିବ ଏବଂ ଏକ ବଡ଼ ହାତେଇ ପାରିବେ। ଏହି ସମୟରେ ଆଉ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ୟୁଟ୍ୟୁବ୍ ଭିଡ଼ିଓ ଲାଇକ୍ କରି 10 ଲକ୍ଷ ଟଙ୍କା ହରାଇଛନ୍ତି। ତେବେ ଅନଲାଇନ୍ ସୁରକ୍ଷା ପାଇଁ ପାଞ୍ଚଟି ବଡ଼ ଟିପ୍ସ। ପ୍ରଥମ କଥା ହେଉଛି, ସାଧାରଣ ଜ୍ଞାନ ବ୍ୟବହାର କରନ୍ତୁ ଏବଂ ଅଫର ପାଇଁ ଆକର୍ଷିତ ହୁଅନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ ଯେ ଟଙ୍କା ରୋଜଗାର କରିବାର କୌଣସି ସହଜ କିମ୍ବା ସର୍ଟକଟ୍ ଉପାୟ ନାହିଁ। ଦ୍ୱିତୀୟ କଥା ହେଉଛି, ଅଜ୍ଞାତ ଲୋକଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସୂଚନା କେବେ ବି ସେୟାର କରନ୍ତୁ ନାହିଁ। ତୃତୀୟ କଥା ହେଉଛି, ଆପଣଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟକ୍ତିଗତ ରଖନ୍ତୁ। ଏକ ନୂତନ ବନ୍ଧୁ ଅନୁରୋଧ ଗ୍ରହଣ କରିବା ପୂର୍ବରୁ ସର୍ବଦା ତର୍ଜମା କରନ୍ତୁ। ଚତୁର୍ଥ କଥା ହେଉଛି, ଅନଲାଇନ୍ ଆର୍ଥିକ କାରବାର ସହିତ ଜଡ଼ିତ ହୁଅନ୍ତୁ ନାହିଁ। ଏହାଦ୍ୱାରା ଟଙ୍କା ହରାଇବାର ଆଶଙ୍କା ରହିଥାଏ। ପଞ୍ଚମ କଥା ହେଉଛି, ଅଜ୍ଞାତ ଲୋକ ସହ ବାର୍ତ୍ତାଳାପ କରନ୍ତୁ ନାହିଁ।